ସନ୍ତୋଷପୁର ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର 15ତମ ବାର୍ଷିକ ଉତ୍ସବ। ଆଜିର ସମାଜରେ ଶିକ୍ଷା ସହିତ ସଙ୍ଗୀତ, ନୃତ୍ୟ, ଗୀତ, ଖେଳ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଆଗାମୀ ଦିନର ଭଲ ମଣିଷ ହେବାର ସ୍ୱପ୍ନ ଦେଖାଏ। ଶିଶୁ ମନ୍ଦିର ହେଉଛି କୋମଳମତି ପିଲାମାନଙ୍କ ଏନ୍ତୁଡ଼ିଶାଳ ଓ ମଣିଷ ତିଆରି କାରଖାନା। ପ୍ରଥମ ମା ବାପା ପିଲାମାନଙ୍କ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖି ଶିକ୍ଷାଦାନ ପାଇଁ ବିଦ୍ୟାଳୟକୁ ଛାଡ଼ନ୍ତି। ପୁଣି କାରଖାନାରେ ମୂର୍ତ୍ତି ଗଢ଼ିବାର ପ୍ରମୁଖ ଭୂମିକା ନିର୍ବାହ କରିଛନ୍ତି ଗୁରୁଜୀ ଓ ଗୁରୁମା ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁରସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 15ତମ ବାର୍ଷିକ ଉତ୍ସବରେ ବିଦ୍ୟା ମନ୍ଦିରର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ସତ୍ୟବ୍ରତ ପ୍ରଧାନ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ମୀନାରାଣୀ ଦାସ ସ୍ୱାଗତ ଅଭିଭାଷଣ ସହ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ତମ୍ବାଖୋରି ହୃଦାନନ୍ଦ ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅକ୍ଷୟ କୁମାର ମିଶ୍ର, ମୁଖ୍ୟବକ୍ତା ଭାବେ ଓଡ଼ିଶା ପ୍ରାଇଡର ପ୍ରତିଷ୍ଠାତା ତଥା ସଭାପତି ମାନସ ଦାସ, ଅନ୍ୟତମ ଅତିଥି ଭାବେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରୋଗ ନିରୂପଣ ନିରୀକ୍ଷକ ତଥା ଉପଦେଷ୍ଟା ଡକ୍ଟର ଅରୂପ ଅଭିଷେକ, ସମାଜସେବୀ ତଥା ବାଲେଶ୍ୱର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ଉପସଭାପତି ସମାଜସେବୀ ଧ୍ରୁବଚରଣ ନାୟକ, ବିଜେପିର ସିଦ୍ଧେଶ୍ୱର ମଣ୍ଡଳ ସଭାପତି ଅନିଲ କୁମାର ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଚରିତ୍ର ଗଠନ ଓ ଅଭିଭାବକମାନଙ୍କ ଦାୟିତ୍ୱ ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସଭାରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ଅତିଥିମାନେ ବିତରଣ କରିଥିଲେ। ସେହିପରି ସ୍ୱର୍ଗତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ସ୍ମୃତି ଉଦ୍ଦେଶ୍ୟରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ମଧ୍ୟ ମେଧାବୃତ୍ତି ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟା ମନ୍ଦିର ସମ୍ପାଦକ ଶିକ୍ଷାବିତ୍ ପ୍ରସନ୍ନ କୁମାର ପାତ୍ର ତଥା ଅନ୍ୟ ଗୁରୁଜୀ କୋମଳାକାନ୍ତ ପରିଡ଼ା ପ୍ରାରମ୍ଭରେ ମଞ୍ଚ ଆହ୍ୱାନ ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ବିଜୟ କୁମାର ଭୂୟାଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।